ଦେଖନ୍ତୁ, ଏଇଟା ଘଟଣା ଅର୍ଲି ମର୍ଣ୍ଣିଂ ହେଇଛି। 4:30ରୁ 5 ମଝିରେ ସମ୍ଭାବନା ଅଛି ସେଇଟା ଘଟିବାର। ଏବେ ବି ବର୍ତ୍ତମାନ ଆମର ରେସ୍କ୍ୟୁ ଅପରେସନ ଚାଲିଛି। ବହୁତ ଇଞ୍ଜର୍ଡ ହସ୍ପିଟାଲରେ ଅଛନ୍ତି ଆଣ୍ଡ ଆମେ ସବୁ ପ୍ରୟାସ କରୁଛୁ କି ତାଙ୍କୁ କ୍ରିଟିକାଲ କେୟାର ଦେବା ପାଇଁ। ଆମର ଟିମ୍ କାମ କରୁଛି। ମୁଁ କଲେକ୍ଟରଙ୍କ ସହିତ ବି କଥା ହେଇଛି, ସିଡିଏମଙ୍କ ସହିତ ବି କଥା ହେଇଛି। ରିକ୍ୱାୟାର୍ଡ ଆମ୍ବୁଲାନ୍ସ ସ୍ପଟରେ ଅଛି और ଯୋଉମାନଙ୍କୁ ଯୋଉ ଟ୍ରିଟମେଣ୍ଟ ଦରକାର ସେଇଟା ଦିଆହଉଛି।
ଯୋଉ ଦୁର୍ଘଟଣା ମୁଖ୍ୟ କାରଣ କୁହାଯାଉଛି ରାସ୍ତା ସାଇଡରେ ଯୋଉ ପାର୍କିଂ, ଆକ୍ଚୁଆଲି ଗାଡିଟି ସାର୍ କଣ ବ୍ରେକଡାଉନ ଥିଲା ନା ଏମିତି ପାର୍କିଂ?
ଦେଖନ୍ତୁ, ଏବେ ବର୍ତ୍ତମାନ ଇଏ ଘଟଣା ଉପରେ ଗୋଟେ କେସ୍ ରେଜିଷ୍ଟର ହବ। ଆମେ ଇନଭେଷ୍ଟିଗେସନ କରିବୁ, ପ୍ରକୃତରେ କଣ ହେଇଥିଲା ସେଇଟା ବାହାର କରିବୁ।
ଦେଖାଯାଉଛି ରେଗୁଲାର ଏଇ ଯୋଉ ରୋଡରେ ଏଇ ଯୋଉ ବେଆଇନ ଟ୍ରକ୍ ପାର୍କିଂ ପାଇଁ ରେଗୁଲାର ଆକ୍ସିଡେଣ୍ଟ ହେଉଛି। ସେ ନେଇ କଣ ପଦକ୍ଷେପ ନେଉଛି, ଯେହେତୁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ?
ଦେଖନ୍ତୁ, ଏଇଟା ମଲ୍ଟିପଲ ପେଟ୍ରୋଲିଂ और ଅନ୍ୟ ଏନଫୋର୍ସମେଣ୍ଟ ମେକାନିଜମ ଗୁଡାକ ଅଛି ଆଣ୍ଡ ଆମେ ଏନସିଓର କରୁଛୁ କି ସେ ପର୍ଟିକୁଲାର ପେଟ୍ରୋଲିଂ ଗାଡି ସେମାନେ କାମ କରିବେ और ଯୋଉ ଇଲିଗାଲ ପାର୍କିଂ ଅଛି ତାକୁ ଚେକ୍ କରିବେ।